ଫ୍ରେଣ୍ଡସ୍, ଆପଣମାନେ ବି ଯଦି ସୂର୍ଯ୍ୟକୁମାର ଯାଦବକୁ ଏକ ଜବରଦସ୍ତ ପ୍ଲେୟାର ଓ କ୍ୟାପ୍ଟେନ୍ ଭାବନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କଲେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ପ୍ଲେଇଂ 11ରେ କରିଛନ୍ତି ପାଞ୍ଚଟି ବଡ଼ ଚେଞ୍ଜ। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଡିସେମ୍ବର 10 ତାରିଖରେ ସାଉଥ ଆଫ୍ରିକାର ଡରବନରେ ଖେଳାଯିବ, ଯେଉଁଥିପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନିଜର ମାଷ୍ଟର ମାଇଣ୍ଡ ଜରିଆରେ ପ୍ଲେଇଂ 11ରେ କରିଛନ୍ତି ଚେଞ୍ଜ, ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ 11ରେ କାହା କାହାକୁ ସୁଯୋଗ ଦେଇଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଟିମ୍ ଇଣ୍ଡିଆକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ସିରିଜ୍ ଶେଷ ହେବା ପରେ ଟିମ୍ ଇଣ୍ଡିଆ ଏବେ ସାଉଥ ଆଫ୍ରିକା ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ, ଯାହାକି 10 ଡିସେମ୍ବରରୁ ଆରମ୍ଭ ହୋଇ 14 ଡିସେମ୍ବରରେ ଶେଷ ହେବ। ଏହାର ପ୍ରଥମ ମ୍ୟାଚ୍ 10 ଡିସେମ୍ବରରେ ଡରବନ ଷ୍ଟାଡିୟମରେ ଖେଳାଯିବ, ଯାହାକୁ ନେଇ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନିଜର ପ୍ଲେଇଂ 11 ଘୋଷଣା କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଓପନିଂ ପାଇଁ ପ୍ରଥମେ ଶୁଭମନ ଗିଲ୍କୁ ବାଛିଛନ୍ତି, ଯିଏକି ୱାର୍ଲଡ କପ୍ ପରେ ଅଷ୍ଟ୍ରେଲିଆ ସିରିଜରେ ବିଶ୍ରାମ ନେଇଥିଲେ। କିନ୍ତୁ ସେ ପୁଣି ଥରେ ସାଉଥ ଆଫ୍ରିକା ବିପକ୍ଷ ଟି-20 ମ୍ୟାଚ୍ରେ ଭାରତୀୟ ଜର୍ସିରେ ଖେଳୁଥିବାର ନଜର ଆସିବେ। ଏହାପରେ ଦ୍ୱିତୀୟ ଓପନର ଭାବରେ ସୂର୍ଯ୍ୟକୁମାର ଯାଦବ ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ରୁ ବାହାର କରିଦେଇଛନ୍ତି, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ କିଛି ଆଟାକିଂ ଇନିଂସ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ। କିନ୍ତୁ ତାଙ୍କ ସ୍ଥାନରେ ଏବେ ଇଶାନ କିଶାନ ଖେଳୁଥିବାର ନଜର ଆସିବେ, କାରଣ ଯଶସ୍ୱୀ ଜୟସ୍ୱାଲ ଟିମ୍ ପାଇଁ ମ୍ୟାଚ୍ ୱିନିଂ ଇନିଂସ ଖେଳିପାରିନଥିଲେ, ଯାହାଫଳରେ ଇଶାନ କିଶାନ ଓ ଶୁଭମନ ଗିଲ୍ ସାଉଥ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଓପନିଂ କରୁଥିବାର ନଜର ଆସିବେ। ଏହାପରେ ସୂର୍ଯ୍ୟକୁମାର ଯାଦବ ନମ୍ବର 3ରେ ଶ୍ରେୟାସ ଆୟରଙ୍କୁ ସୁଯୋଗ ଦେଇଛନ୍ତି, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରେ ଏକ ମ୍ୟାଚ୍ ୱିନିଂ ଇନିଂସ ଖେଳିଥିଲେ। ଏହାପରେ ନମ୍ବର 4ରେ ନିଜେ ସୂର୍ଯ୍ୟକୁମାର ଯାଦବ ଖେଳୁଥିବାର ନଜର ଆସିବେ, ଯିଏକି ବର୍ତ୍ତମାନ ଜବରଦସ୍ତ ଫର୍ମରେ ରହିଛନ୍ତି। ତେଣୁ ତାଙ୍କଠାରୁ ଏକ ଜବରଦସ୍ତ ଇନିଂସ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଫ୍ୟାନ୍ସ। ଏହାପରେ ନମ୍ବର 5ରେ ବ୍ୟାଟିଂ କରିବାକୁ ସୂର୍ଯ୍ୟକୁମାର ଯାଦବ ରିଙ୍କୁ ସିଂଙ୍କୁ ସୁଯୋଗ ଦେଇଛନ୍ତି, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ନମ୍ବର 6ରେ ତିଲକ ବର୍ମାକୁ ସୁଯୋଗ ଦେଇଛନ୍ତି, ଯିଏକି ଆଇପିଏଲ୍ ପରଠାରୁ ନିଜର ପୁରୁଣା ଫର୍ମରେ ଦେଖାଯାଉନାହାନ୍ତି। ତେଣୁ ସେ ଏହି ସିରିଜରେ ଜବରଦସ୍ତ କମ୍ବ୍ୟାକ୍ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି। ଏହାପରେ ସୂର୍ଯ୍ୟକୁମାର ଯାଦବ ଅଲରାଉଣ୍ଡର ଭାବରେ ଅକ୍ଷର ପଟେଲଙ୍କୁ ଟିମ୍ରୁ ବାହାର କରି ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେଇଂ 11ରେ ସୁଯୋଗ ଦେଇଛନ୍ତି, ଯିଏକି ନିଜର ବ୍ୟାଟିଂ ଓ ବୋଲିଂ ଉଭୟରେ ଟିମ୍ ଇଣ୍ଡିଆକୁ ବିଜୟୀ କରିବାର କ୍ଷମତା ରଖିଥାନ୍ତି। ଏହାପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପ୍ଲେଇଂ 11ରେ ସ୍ପିନ୍ ବୋଲର ଭାବରେ ରବି ବିଷ୍ଣୋଇଙ୍କ ସ୍ଥାନରେ କୁଲଦୀପ ଯାଦବଙ୍କୁ ସୁଯୋଗ ଦେବେ। ଯଦି ଦେଖିବା, ତେବେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ରବି ବିଷ୍ଣୋଇ ଜବରଦସ୍ତ ପ୍ରଦର୍ଶନ କରିଥିଲେ, କିନ୍ତୁ ଟିମ୍କୁ କୁଲଦୀପ ଯାଦବ ଆସିବା ପରେ କୁଲଦୀପ ହିଁ ପ୍ଲେଇଂ 11ରେ ସୁଯୋଗ ପାଇବେ। ଏହାପରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ବୋଲର ଭାବରେ ପ୍ରଥମେ ଅର୍ଶଦୀପ ସିଂଙ୍କୁ ସୁଯୋଗ ଦେଇଛନ୍ତି, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ସିରିଜର ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ବିଜୟୀ କରାଇଥିଲେ। ଏହାପରେ ଦ୍ୱିତୀୟ ଫାଷ୍ଟ ବୋଲର ଭାବରେ ମୁକେଶ କୁମାରଙ୍କୁ ଦଳରେ ସାମିଲ କରିଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ। ଏହାପରେ ତୃତୀୟ ଫାଷ୍ଟ ବୋଲର ଭାବରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମହମ୍ମଦ ସିରାଜକୁ ପ୍ଲେଇଂ 11ରେ ସାମିଲ କରିଛନ୍ତି, ଯିଏକି ଭାରତ ପାଇଁ ଦିନିକିଆ ବିଶ୍ୱକପ୍ ଖେଳିଥିଲେ ମଧ୍ୟ ବିଶ୍ୱକପ୍ରେ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ତେଣୁ ସେ ପୁଣି ଥରେ ଜବରଦସ୍ତ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆରେ ନିଜର ସ୍ଥାନ ପକ୍କା କରିବାକୁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ଏହି ପ୍ଲେଇଂ 11ରେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ବିଜୟୀ ହୋଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।